ପଲସା ଟ୍ୱିଟର ତୃତୀୟ ଏବଂ ଶେଷ ପ୍ରସଙ୍ଗ ରଖିଛୁ ଆମେ, ଟ୍ୱିଟର କିଙ୍ଗ ମୋଦି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡ଼ିଆରେ ଏବଂ ବିଶେଷ କରିକି ଟ୍ୱିଟରରେ ଭାରତର ଅଦ୍ୱିତୀୟ ନେତା ହିସାବରେ ବା ସବୁଠୁ ଲୋକପ୍ରିୟ ନେତା ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ 50 ମିଲିୟନ ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ଛୁଇଁଛି। ତ ଦେଖାଯାଏ ସର୍ବାଧିକ ସୋସିଆଲ ମିଡ଼ିଆରେ ଯେଉଁ ରାଜନେତାମାନେ ଆଦୃତ ଅଛନ୍ତି ବା ସର୍ବାଧିକ ଫଲୋଅର୍ସ ରହିଛନ୍ତି, ପ୍ରଥମେ ରହିଛନ୍ତି ପୂର୍ବତନ ରାଷ୍ଟ୍ରପତି ଆମେରିକାର ବାରାକ ଓବାମା, ଯାହାଙ୍କ ପାଖରେ 108 ମିଲିୟନ ଏବଂ 64 ମିଲିୟନ। ଦ୍ୱିତୀୟରେ ରହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି, ଏବଂ ତୃତୀୟ ନେତା ହିସାବରେ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିଛନ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦି। କ୍ରମାଗତ ଦ୍ୱିତୀୟ ଥର କ୍ଷମତା ହାସଲ କରିବା ସହ ଭାରତର ସର୍ବାଧିକ ପ୍ରଭାବଶାଳୀ ରାଜନେତା ହିସାବରେ ସାମ୍ନାରେ ଅଛନ୍ତି। ଆଖପାଖରେ କୌଣସି ରାଜନୈତିକ ଦଳର ନେତୃବୃନ୍ଦ ନାହାନ୍ତି, ଅର୍ଥାତ୍ ଯାହାଙ୍କ ଫଲୋଅର୍ସ 50 ମିଲିୟନ୍ସକୁ ବର୍ତ୍ତମାନ ଛୁଇଁଛି, ଯାହାଙ୍କୁ ବର୍ତ୍ତମାନ ଅଭିହିତ କରାଯାଉଛି ଯେ ସିଏ ହେଉଛନ୍ତି ଭାରତରେ ଟ୍ୱିଟର କିଙ୍ଗ ବୋଲି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସରୋଜ ସାମଲ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ସରୋଜ ସାମଲ, କିଭଳି ଭାବରେ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦେଖିବ ଯେ ଆଖପାଖରେ ଆଉ କୌଣସି ରାଜନେତା ନାହାନ୍ତି ମୋଦିଙ୍କ ପାଖରେ? ସୋସିଆଲ ମିଡ଼ିଆରେ ଯଦିଓ ଅନେକ ନେତା ଆକ୍ଟିଭ ଅଛନ୍ତି, କଂଗ୍ରେସ ଠାରୁ ଆରମ୍ଭ କରିକି ଅନ୍ୟ ରାଜନୈତିକ ଦଳର, କିନ୍ତୁ ଏତେ ଫଲୋଅର୍ସ ପହଞ୍ଚିବା ଏତେ କମ୍ ସମୟ ଭିତରେ, ଅନ୍ତତଃ ପକ୍ଷେ ବିଶ୍ୱର ତୃତୀୟ ସର୍ବାଧିକ ପ୍ରଭାବଶାଳୀ ନେତା ହିସାବରେ ସୋସିଆଲ ମିଡ଼ିଆରେ ଏମର୍ଜ କରିଛନ୍ତି ମୋଦି।
ଦେଖନ୍ତୁ ଦୁର୍ଗା ବାବୁ, ମୋଦିଜୀଙ୍କ ବ୍ୟକ୍ତିତ୍ୱର ତିନିଟି ଇମ୍ପୋର୍ଟାଣ୍ଟ ଦିଗ ଅଛି। ଗୋଟିଏ ହେଉଛି ସଂକଳ୍ପ, ଦ୍ୱିତୀୟଟି ହେଉଛି ସଂଘର୍ଷ, ତୃତୀୟଟି ହେଉଛି ସମ୍ଭବ। ତେଣୁ ମୋଦିଜୀ ଯେତେବେଳେ ଯୋଉ କାମ କରନ୍ତି, ତାକୁ ଦୃଢ ସଂକଳ୍ପର ସହିତ କରନ୍ତି। ସେଥିପାଇଁ ଯାହା ସଂଘର୍ଷ କରିବା ପାଇଁ ପଡେ, ସେ ମେଣ୍ଟାଲି ପ୍ରିପେୟାର ଥାନ୍ତି କରିବା ପାଇଁ। ସେଥିପାଇଁ ମୋଦିଜୀ କଣ କରନ୍ତି ନା, ସବୁ ପ୍ରକାର ଅସମ୍ଭବକୁ ସମ୍ଭବ କରିବା, ସବୁ ଅଜଣାକୁ ଜାଣିବା ଏବଂ ସବୁ ଅଦୃଷ୍ଟକୁ ଦେଖିବାର ମାନସିକତା ତାଙ୍କର ଅଛି। ଏଇ ମାନସିକତା ହେଉଛି ଗୋଟେ ଯୁବକର ମାନସିକତା। ତେଣୁ ଯେହେତୁ ମୋଦିଜୀ ମାନସିକ ସ୍ତରରେ ଯୁବକ ଅଛନ୍ତି, ତେଣୁ ସେ ଭାରତ ବର୍ଷରେ ଯୁବ ସମାଜର ପ୍ରେରଣାର ଉତ୍ସ ହୋଇଛନ୍ତି।
ଅନେକ ରାଜନେତା ସୋସିଆଲ ମିଡ଼ିଆରେ ରହୁଛନ୍ତି ବା ରହିବା ସ୍ୱାଭାବିକ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆବଶ୍ୟକତା ମଧ୍ୟ ରହିଛି ସେମାନଙ୍କ ପାଇଁ, ତାଙ୍କ କ୍ୟାରିୟର ପାଇଁ, ତାଙ୍କର ଲୋକଙ୍କ ସହିତ ସମ୍ପର୍କ ପାଇଁ, ବା ସରକାରରେ ଥିବା ନେତା ହୁଅନ୍ତୁ ବା ବିରୋଧୀ ଦଳ ଆସନରେ ଆସୀନ ହେଇଥିବା ନେତା ହୁଅନ୍ତୁ। କିନ୍ତୁ ମୋଦି ଏଭଳି ଭାବରେ ଗୋଟେ ଫରକ ବା ଗୋଟେ ବ୍ୟବଧାନ ତିଆରି କଲେ ଯେ ତାଙ୍କ ଆଖପାଖରେ ସୋସିଆଲ ମିଡ଼ିଆରେ ଅନ୍ତତଃ ପକ୍ଷେ କେହି ନାହାନ୍ତି ଏବଂ ଯେଉଁମାନେ ରହିଛନ୍ତି ତାଙ୍କଠାରୁ ଯଥେଷ୍ଟ ପଛରେ ସେମାନଙ୍କର ଫଲୋଅର୍ସଙ୍କ ସଂଖ୍ୟା ରହିଛି ଏବଂ ସମଗ୍ର ବିଶ୍ୱରେ ବର୍ତ୍ତମାନ ତୃତୀୟ ପ୍ରଭାବଶାଳୀ ରାଜନେତା ହିସାବରେ ନିଜକୁ ସାମ୍ନାରେ ରଖିଛନ୍ତି ନରେନ୍ଦ୍ର ମୋଦି। ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ ଦୁର୍ଗା ବାବୁ, ମୁଁ କହିଲି ଏହାର ପ୍ରଧାନ ଏବଂ ପ୍ରମୁଖ କାରଣ ହେଉଛି ମୋଦିଜୀଙ୍କର ଯୋଉ ଚିର ଯୁବକ ମାନସିକତା। ଏଇ ଯୋଉ ଯୁବକର ମାନସିକତା, ଯାହାକୁ ନେଇକି ମୁଁ ହିନ୍ଦୀରେ ଗୋଟେ ପଂକ୍ତି କହିପାରେ ଯେ "युवक हार जाते हैं, युवक हार जाते हैं, लेकिन यौवन कभी न हारा, एक निमिष की बात नहीं है, चिर संघर्ष हमारा।" ମୋଦିଜୀ ଯାହା ଯାହା କରିଛନ୍ତି ଆଜି ପର୍ଯ୍ୟନ୍ତ, ସବୁଥିରେ ସେ ଯୁବ ମାନସିକତାର ପରିଚୟ ଦେଇଛନ୍ତି। ସେଥିପାଇଁ ସେ କଣ ହେଇଛନ୍ତି, ୟୁଥ ମାନଙ୍କର, ସମଗ୍ର ଦେଶରେ ୟୁଥ ମାନଙ୍କର ଆଇକନିକ ପ୍ରାଇମ ମିନିଷ୍ଟର ହେଇପାରିଛନ୍ତି।
ତାମାନେ ଆପଣ କହିବେ ଯେ ସର୍ବାଧିକ ଫଲୋଅର୍ସ ହେଉଛନ୍ତି ୟୁଥ୍ ଏବଂ ଭାରତରେ ହୁଅନ୍ତୁ ବା ଭାରତ ବାହାରେ ହୁଅନ୍ତୁ, ୟୁଥ୍ ମାନଙ୍କୁ ଅଧିକ ଭାବରେ ଆଟ୍ରାକ୍ଟ କରିଛନ୍ତି ନିଜ ଆଡ଼କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବେ। ହ୍ୟାଲୋ?
ହଁ।
ଦୁର୍ଗା ବାବୁ, ନିଶ୍ଚିତ ଭାବେ ସେ ୟୁଥ ମାନଙ୍କୁ ବ୍ୟାପକ ଏବଂ ବିସ୍ତୃତ ପରିମାଣରେ ଆଟ୍ରାକ୍ଟ କରିଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଗୋଟେ କୁହାଯାଏ ସମାଜରେ ଜେନେରେସନ ଗ୍ୟାପ ବା ଯାହାକୁ ଓଡିଆରେ ଆମେ ପିଢିଗତ ପାର୍ଥକ୍ୟ ବା ପ୍ରଭେଦ ବୋଲିକି କହୁ, ଯେ ଗୋଟେ ଲୋକର ବୟସ ବଢିଲେ ତାର ଟେକ୍ନୋଲୋଜି ଆପ୍ଲାଏ କରିବା, ୟୁଜ କରିବାର କ୍ଷମତା କମିଯାଏ। କିନ୍ତୁ ମୋଦିଜୀ ହେଉଛନ୍ତି ଏହାର ଏକ ଜ୍ୱଳନ୍ତ ବ୍ୟତିକ୍ରମ। କାରଣ ଦେଖନ୍ତୁ, କେବେ ହେଲେ ମୋଦିଜୀଙ୍କର ଟେକ୍ନୋଲୋଜି, ମୋଦିଜୀ ଆଜିକା ଦିନରେ ବହୁତ ପରିମାଣରେ ଟେକ୍ନୋଲୋଜି ଫ୍ରେଣ୍ଡଲି ପ୍ରାଇମ ମିନିଷ୍ଟର ଅଛନ୍ତି। ଆପଣ ଯଦି ଅନ୍ୟ ପ୍ରାଇମ ମିନିଷ୍ଟର ମାନଙ୍କ ସାଙ୍ଗରେ ମୋଦିଜୀଙ୍କୁ ତୁଳନା କରିବେ, ପର୍ଟିକୁଲାରଲି ଟେକ୍ନୋଲୋଜିର ୟୁଜକୁ ନେଇ।
ୟାର ଗୋଟେ ଇମ୍ପାକ୍ଟ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ରାଜନୀତିରେ ଦେଖିବାକୁ ମିଳିବ କି, ଯେ ଭାରତୀୟ ଜନତା ପାର୍ଟି ଭିତରେ ବି ଅଦ୍ୱିତୀୟ ବୋଲି ନିଜକୁ ପ୍ରୁଭ୍ କରିବେ ଆଗାମୀ ସମୟରେ ନରେନ୍ଦ୍ର ମୋଦି? ଯଦିଓ କ୍ଷମତାରେ ଆସିକି ଏଟାକୁ ସେ ମାନେ ଲୋକଙ୍କୁ ଗୋଟେ ବଡ଼ ସନ୍ଦେଶ ବି ଦେଇଛନ୍ତି ବା ବାର୍ତ୍ତା ବି ଦଳକୁ ଦେଇଛନ୍ତି, ଦେଶକୁ ଦେଇଛନ୍ତି, ୟାର ଆଉ ଗୋଟିଏ ବଡ଼ ଇମ୍ପାକ୍ଟ ଦେଖିବାକୁ ମିଳିବ ଯେ ଭାରତର ଏକମାତ୍ର ନେତା ଯେ ବିଶ୍ୱର ଅନ୍ୟ ନେତାଙ୍କ ସହିତ ବର୍ତ୍ତମାନ ତୁଳନୀୟ?
ନିଶ୍ଚିତ ଭାବେ ଦୁର୍ଗା ବାବୁ, ମୋଦିଜୀ ବିଶ୍ୱର ଅନ୍ୟ ନେତା ମାନଙ୍କ ସହିତ ତୁଳନୀୟ। କାରଣ ତାଙ୍କର ଯୋଉ ଅସାଧାରଣ ଟେକ୍ନୋଲୋଜି ୟୁଜ କରିବାର କ୍ଷମତା ଅଛି, ଯୋଉ ହାର ନ ମାନିବାର ଯୋଉ ସାମର୍ଥ୍ୟ ଅଛି, ସବୁବେଳେ ଜିତିବାର ଯୋଉ ମାନସିକତା ଅଛି, ସେଥିପାଇଁ ତ ସିଏ ଅଦ୍ୱିତୀୟ ହେଇଛନ୍ତି।
ତା ବାଦ ବି ସେ ପ୍ରମାଣିତ କରିଛନ୍ତି ଯେ glory of the government during his time is the story of substantial development of technology.
Social ମିଡିଆରେ ବ୍ୟାପକ ଭାବରେ ପ୍ରଭାବ ପକାଇବ କି ଆପଣ ଭାବୁଛନ୍ତି? ଆସନ୍ତା ନିର୍ବାଚନ ପୂର୍ବରୁ ଯଦି ଅଧିକ ଭାବରେ ୟୁଥ୍ ତାଙ୍କୁ ଫଲୋ କରୁଛନ୍ତି, ଏକଥା ପ୍ରମାଣ ହେଉଛି, ଅଧିକ ଭାବରେ ୟୁଥ୍ ତାଙ୍କ ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ଏକଥା ପ୍ରମାଣ ହେଉଛି, ତେଣୁ ନିର୍ବାଚନ ଫଳାଫଳ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିପାରେ ବା ପ୍ରଚାରର ବଡ଼ ମାଧ୍ୟମ ସୋସିଆଲ ମିଡିଆ ବି ହେଇପାରେ ବିଜେପି ପାଇଁ।
ଦେଖନ୍ତୁ, ମୋଦିଜୀ ସବୁ କ୍ଷେତ୍ରରେ ଅଦ୍ୱିତୀୟ, ସବୁ କ୍ଷେତ୍ରରେ ସେ ତ ଅନପାରାଲାଲ, ଅନଚ୍ୟାଲେଞ୍ଜ ହେଇକି ଉଭା ହେଇଛନ୍ତି। ତେଣୁ ଯେତେବେଳେ ଜଣେ ଲୋକର ସାମର୍ଥ୍ୟ ବିଭିନ୍ନ ଦିଗରେ ଥାଏ, ସାମର୍ଥ୍ୟକୁ ନେଇକି ତ ସେ ସବୁ ଅସମ୍ଭବକୁ ସମ୍ଭବ କରେ। ତେଣୁ ନିଶ୍ଚିତ ଭାବେ ସେ ଯାହା ଯାହା କରୁଛନ୍ତି, ସେଥିପାଇଁ ସେ ଯୁବମାନସର ପ୍ରେରଣାର ଉତ୍ସ ହେଇଛନ୍ତି। ସବୁ ବର୍ଗର, ସବୁ ଶ୍ରେଣୀର ଲୋକ ତାଙ୍କୁ ଭଲ ପାଉଛନ୍ତି। ସେଥିପାଇଁ ତ ସେ ସେକେଣ୍ଡ ଟର୍ମରେ ବି ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ଆଣି 500 353 ସିଟ୍ରେ ବିଜେପି ଏବଂ ଆର ଆଲାଏନ୍ସ ପାର୍ଟନର ଏମାନେ ସରକାର ଗଠନ କଲେ। ତେଣୁ ନିଶ୍ଚିତ ଏହାର ପ୍ରଭାବ ସମାଜର ପ୍ରତ୍ୟେକ ଦିଗ, ପ୍ରତ୍ୟେକ ସ୍ତରରେ ପଡିବ।
ଧନ୍ୟବାଦ ସରୋଜ ସାମଲ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ଟ୍ୱିଟର କିଙ୍ଗ ମୋଦି ଏକଥା ପ୍ରମାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତବର୍ଷର ସର୍ବୋଚ୍ଚ ନେତା ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି ବାରମ୍ବାର। ଏକଥା ଯେତେବେଳେ କେବଳ ଗଣମାଧ୍ୟମରେ ସେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ନୁହନ୍ତି, ସାରା ବିଶ୍ୱରେ ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ମଧ୍ୟ ସବୁଠାରୁ ଆଗରେ ଥିବା ଜଣେ ଚର୍ଚ୍ଚିତ ଚେହେରା ହିସାବରେ ନରେନ୍ଦ୍ର ମୋଦି ଉଭା ହୋଇଛନ୍ତି, ଯେତେବେଳେ ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା 50 ମିଲିୟନ ବା 50 ମିଲିୟନକୁ ଛୁଇଁଛି। ଅନ୍ତତଃ ପକ୍ଷେ ମୁଁ ପୁଣି ଥରେ ମନେ ପକାଇବାକୁ ଚାହିଁବି ଯେ ବିଶ୍ୱର ଆଉ ଯେଉଁ ଦୁଇ ଜଣ ନେତା ରହିଲେ ମୋଦିଙ୍କର ଆଗରେ ରହିଛନ୍ତି, ବାରାକ ଓବାମା ରହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରହିଛନ୍ତି, ଅର୍ଥାତ୍ ଆଉ 14 ମିଲିୟନ ଫଲୋଅର୍ସ ଅଧିକ ରହିଛନ୍ତି ନରେନ୍ଦ୍ର ମୋଦିଙ୍କ ଠାରୁ। ତେଣୁ ନରେନ୍ଦ୍ର ମୋଦିଙ୍କର ସୋସିଆଲ ମିଡିଆର ଲୋକପ୍ରିୟତାର ଗ୍ରାଫ ଯଦି ଦେଖାଯାଏ ଯେ ଗତ 5 ବର୍ଷ ଭିତରେ, 5-6 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ସୋସିଆଲ ମିଡିଆରେ ଲୋକପ୍ରିୟତାର ଗ୍ରାଫ ବହୁତ ଆଗକୁ ବଢ଼ିଛି ଏବଂ ତାଙ୍କ ଆଖପାଖରେ ଭାରତର କୌଣସି ରାଜନୈତିକ ଦଳ ନେତାମାନେ ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁନାହିଁ। ଏଇଠି ଶେଷ କରିବା ଆଜି ପଲ୍ସ ଆଟ୍ 8। ନମସ୍କାର।